ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସାଙ୍ଗମାଙ୍କ ଗସ୍ତ ବେଳେ ଦଳର ଅଧିକାଂଶ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ମେ 29ର ମିଡନାଇଟ୍ ଅପରେସନ ପରେ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହୋଇଥିବା ତିନି ମନ୍ତ୍ରୀ ମଧ୍ୟ ଆଜି ବୈଠକରେ ଯୋଗ ଦେଇଥିଲେ। ମନ୍ତ୍ରୀ ସାରଦା ନାୟକ, ଅଳି ବେହେରା ଏବଂ ଶିବ ସାହୁ ବୈଠକରେ ଯୋଗଦେବା ସହ ଦଳର ସଭାପତିଙ୍କ ପରାମର୍ଶ କ୍ରମେ ବିଜେଡି ସମର୍ଥିତ ପିଏ ସାଙ୍ଗମାଙ୍କୁ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ପୂର୍ଣ୍ଣ ସମର୍ଥନ ରହିଛି, ଭଲ ଭାବରେ ସମର୍ଥନ ରହିଛି, ଭୋଟ ମଧ୍ୟ ଦେବି। ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି ଆସିଥିଲା। ପରିବେଶ ପ୍ରଥମରୁ ଯାହା ଥିଲା ବର୍ତ୍ତମାନ।
ବିଜେଡି ଦଳରେ କୌଣସି ପ୍ରକାର କ୍ରସ୍ ଭୋଟିଂ ହେବାର ଆଶଙ୍କା ନଥିଲା, ଆଶଙ୍କା ମଧ୍ୟ ନାହିଁ। ବିଜେଡି ଦଳର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହାକୁ ନିଷ୍ପତ୍ତି ନେଇଛନ୍ତି ପ୍ରାର୍ଥୀ ହିସାବରେ, ବିଜେଡିର ସମସ୍ତ ଭୋଟ ସେ ପ୍ରାର୍ଥୀଙ୍କ ସପକ୍ଷରେ ଯିବ।
ସାଙ୍ଗମା ଯେଉଁ ପ୍ରାର୍ଥୀ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ ଡାକିଛନ୍ତି। ତ ଡାକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆଉ ସଭାପତି, ଦଳ ନେତା, ତାଙ୍କ ନିଷ୍ପତ୍ତି ଆମେ ମାନିବା ପାଇଁ।